ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1054, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରିବାକୁ। ତ ପ୍ରଥମେ ଆପଣଙ୍କୁ କହି ରଖିବାକୁ ଚାହିଁବି, ତ ଆଜି ବି କହିଥିଲି ଆପଣଙ୍କୁ ଲାଇଭ୍ ସେସନ୍ରେ, ଏବେ ବି କହୁଛି, ଯେଉଁମାନେ ବି କୋର୍ସ ଜଏନ୍ କରିବା କଥା କରିଯାଆନ୍ତୁ, ଆଉ ସମୟ ନାହିଁ। ଲେଟ୍ ଜଏନ୍ କରିବେ, ଲେଟ୍ ପ୍ରିପାରେସନ୍ ଆରମ୍ଭ କରିବେ, କ୍ରାକ୍ କରିବା ଇମ୍ପସିବଲ୍ ହେଇପଡ଼ିବ। ଆଣ୍ଡ ତା ସହିତ ଯେଉଁମାନେ ବୁକ୍ ଚାହୁଁଛନ୍ତି, JTC Odia medium book, high school teacher recruitment ନୂଆ ପ୍ୟାଟର୍ନ ବୁକ୍, ସେମାନେ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାଇକି ଆରାମସେ ଅର୍ଡ଼ର କରିପାରିବେ। 7ରୁ 10 ଦିନ ଭିତରେ ଡେଲିଭର ହେଇଯିବ। 30% ଡିସକାଉଣ୍ଟରେ ପାଇପାରିବେ। ଠିକ୍ ଅଛି। ଜେଟିର Odia medium, English medium, bilingual book available ଅଛି, ଆପଣ ଚେକ୍ କରିନେବେ। ଆପଣ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଆଜିର ଅପଡେଟ୍, ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ, 45,000 ଶିକ୍ଷକ ପଦବୀ ଖାଲି। ତ ମୁଁ ଆପଣଙ୍କୁ ବାରମ୍ବାର କହିଛି ଆଜ୍ଞା, ଏଇ ଯେଉଁ 45,000 ଆପଣ ଦେଖୁଛନ୍ତି, ଷ୍ଟ୍ରାଟେଜି ଦେଖୁଛନ୍ତି, ଏଇଟା ବିଧାନସଭାରେ କାହିଁକି ଆସିଲାନି? ଆପଣ ମନରେ ପ୍ରଶ୍ନ ଏଇଆ, ବିଧାନସଭାରେ କାହିଁକି ଆସିଲାନି? କଥା ହେଉଛି ଆପଣଙ୍କ ପାଖରେ ସତ ଇନଫର୍ମେସନ୍ ଏବଂ ବାସ୍ତବିକ ଡାଟାଟା ପହଞ୍ଚେଇବା ସଂଖ୍ୟା କମ୍। ଆପଣଙ୍କ ପାଖରେ ଏଇ ଯେଉଁ ଜିନିଷଟାକୁ ଦେଖିକି ପଢ଼େଇଦେବା ଏବଂ ଏଇଟାକୁ ଆପଣ ପଢ଼ି କେବଳ ବୁଝିଯିବା ଏବଂ ଏଇଟାକୁ ଦେଖେଇକି ଆପଣଙ୍କୁ କହିବା ଯେ ଏଇ ପଦବୀରେ ନିଯୁକ୍ତି ବାହାର କର, ଆ ସଂଖ୍ୟାଟା ଅଧିକ। ବାରମ୍ବାର କହିଛି ଯେ 45,000 ଶିକ୍ଷକ ପଦବୀ ହେଉଛି କ୍ୟାଡର ଷ୍ଟ୍ରେନ୍ଥ, ଏଇଟା ପ୍ରମୋସନ୍ ବେସିସ୍ରେ ଫିଲ୍ଅପ୍ କରାଯିବ। ତ ଆବଶ୍ୟକ ନିଅଣ୍ଟ ପଦବୀ ଯେଉଁଟା ଆପଣଙ୍କୁ ଆମେ କହୁଛେ, ସେ ପଦବୀ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଆଜି କହିଛନ୍ତି ଆମେ ପୂରଣ କରିବୁ। ଆପଣ ଦେଖିପାରିବେ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ହାଇସ୍କୁଲ ପ୍ରକ୍ରିୟା ସରିବା ପରେ ଆମେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ପଦକ୍ଷେପ ନିଆଯିବ। କେନ୍ଦ୍ର ସରକାର ସର୍ବଶିକ୍ଷା ଅଭିଯାନ ଅନ୍ତର୍ଗତ ଅନୁଦାନ ବନ୍ଦ କରିଥିଲେ ଏବଂ 15 ଡିସେମ୍ବର ଏଇଟା କାର୍ଯ୍ୟକାରୀ ହେଉଛି, ଆପଣ ଦେଖିପାରୁଛନ୍ତି। ତେଣୁ ଯେଉଁ କଥା କୁହାଯାଇଛି ଯେ ନିଯୁକ୍ତି ପରେ, ହାଇସ୍କୁଲ ନିଯୁକ୍ତି ପରେ, ସେ ପରେ ହେବନି, ଆପଣଙ୍କର ପରେ ଜଏନିଂ ହେବ, କିନ୍ତୁ ତା ଭିତରେ ରିକ୍ରୁଟମେଣ୍ଟ ପ୍ରୋସେସ୍ କଣ୍ଟିନ୍ୟୁ ହେଇକି ବାହାରିଯିବ। ଠିକ୍ ଅଛି। ତ ଆପଣ ୱେଟ୍ କରନ୍ତୁ। କେବଳ ଜୁନିୟର ଟିଚର ଯେଉଁମାନେ ଅଛନ୍ତି ବର୍ତ୍ତମାନ ଜେଟି ଯେଉଁମାନେ ଅଛନ୍ତି, ରେଗୁଲାର ହେଇଯାଆନ୍ତୁ। ରେଗୁଲାର ହେଲା ପରେ ହିଁ ଆପଣଙ୍କର ଫାଇନାନ୍ସ ଏଷ୍ଟିମେଟ୍ ହେବ। ଆପଣ ନିଜେ ଖବରକାଗଜ ଦେଖିପାରିବେ, ଆପଣଙ୍କର ମାନେ ବାଇଟ୍ ବି ମିଡ଼ିଆରେ ଦେଖିପାରିବେ, କାହିଁକିନା ଗଭର୍ଣ୍ଣମେଣ୍ଟ ମାନେ ଲଗାତାର ଆପଣଙ୍କୁ ପ୍ରଚାର କରିବ ଯେ ଆମେ ହାଇସ୍କୁଲରେ ଦେଲୁ, ଆମେ ପ୍ରାଇମେରୀ ସ୍କୁଲରେ ଦେଉଛୁ, କାହିଁକିନା ତାର ଇଲେକ୍ସନ୍ ଅଛି। ଏବଂ ଓଡ଼ିଶା ଆସୋସିଏସନ୍ ଫର୍ ଡିଫ୍ ମାନେ ଅଛି, ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। ତ ଆପଣ ଦେଖୁଛନ୍ତି, ଆପଣଙ୍କର 18 ଡିସେମ୍ବର ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର। ତ ଡିଟେଲ୍ସ ଆପଣଙ୍କର ଦେଇ ଦିଆହେଇଛି, ଡିଟେଲ୍ସ ଆପଣଙ୍କର ସ୍କ୍ରିନସଟ୍ ଆପଣ ନେଇପାରିବେ। ଆଣ୍ଡ ଆପଣଙ୍କର ଆର୍ଟ୍ସ ଟିଚର ଗୋଟେ, ଆର୍ଟ ଆସିଷ୍ଟାଣ୍ଟ ଟିଚର ଆପଣଙ୍କର ଯେଉଁ ରହିଛି, ଆପଣଙ୍କର ଯେଉଁମାନେ ଅଛନ୍ତି ମାନେ diploma in hearing language speech, okay, ସେମାନଙ୍କର ଗୋଟେ, ତା ସହିତ ମ୍ୟାଟ୍ରନ୍ ଗୋଟେ, ଆଟେଣ୍ଡାଣ୍ଟ ଗୋଟେ। ତ ଆଟେଣ୍ଡାଣ୍ଟ ଆପଣଙ୍କର 4700 ଗ୍ରେଡ୍ ପେ ରହିବ, 4750। ଆଣ୍ଡ ପରିଚାଳକ ପୁରୁଷ ରହିବେ ଜଣେ ମେଲ୍, ସେ ଆପଣଙ୍କର 1700 ଗ୍ରେଡ୍ ପେ ପାଇବେ ଆପଣଙ୍କର। ଆଣ୍ଡ ଆପଣ ଦେଖିପାରୁଛନ୍ତି, ଆଣ୍ଡ ସେଇଭଳି ଭାବରେ ଆପଣଙ୍କର 5200 ଗ୍ରେଡ୍ ପେ ରହିବ ଆପଣଙ୍କର ମ୍ୟାଟ୍ରନ୍ ୱାର୍ଡେନ୍ ଯିଏ ରହିବେ, and with degree in diploma concern stream, that is HI, hearing impairment, and ଯେଉଁମାନେ ଥିବେ ସେମାନେ କରିପାରିବେ। ଆଣ୍ଡ ଯେଉଁମାନେ ଆଟେଣ୍ଡାଣ୍ଟ ରହିବେ, ସେମାନେ ବି ହିୟରିଂ ଇମ୍ପେୟାର୍ଡ ଆପଣଙ୍କର କ୍ୱାଲିଫାଏ କରିଥିବା ଦରକାର, ହିୟରିଂ ଇମ୍ପେୟାର୍ଡ ପାଇଁ ରହିଛି। ଆଣ୍ଡ ଆପଣ ଦେଖୁଛନ୍ତି ରିକ୍ୱିସାଇଟ୍ କ୍ୱାଲିଫିକେସନ୍ ଯାହା ରହିଛି, ନର୍ମାଲ ପିଲାମାନଙ୍କ ପାଇଁ କିଛି ନାହିଁ, ସବୁ ସ୍ପେଶାଲ ଏଜୁକେସନ୍ BEd କରିଥିଲେ ହେଇପାରିବ। ନେକ୍ସଟ ରହିଛି, ବଦଳିବ ଯୁକ୍ତ ତିନି ଢାଞ୍ଚା। ଏଣିକି ଅନର୍ସ ଡିଗ୍ରୀ ଆପଣଙ୍କର 4 ବର୍ଷ ହେବ, ପାସ୍ ଡିଗ୍ରୀ 3 ବର୍ଷିଆ ରହିବ। ୟୁଜିସିର ଚିଠା ପ୍ରସ୍ତାବ, ସୋମବାର ବିଜ୍ଞପ୍ତି ଏନେଇ ପ୍ରକାଶ ପାଇବ, ଯାହା ଆମେ କିଛି ଦିନ ଦେଖିଥିଲେ, ବଟ୍ ବାଧ୍ୟତାମୂଳକ କାହା ପାଇଁ ରହିବ ନାହିଁ। ଏଣିକି ଅନର୍ସ ଆପଣଙ୍କର ଯେଉଁ ରହିବ 4 ବର୍ଷିଆ ଗ୍ରାଜୁଏସନ୍ ହେଇଯିବ ଏବଂ ନିଜ ଇଚ୍ଛା ଅନୁସାରେ 3 ବର୍ଷ କିମ୍ବା 4 ବର୍ଷ ଆପଣ ପାଠ ପଢ଼ିବେ। ମାନେ 3 ବର୍ଷ ପଢ଼ିଲେ ପାସ୍ରେ ପଢ଼ିବେ, 4 ବର୍ଷ ପଢ଼ିଲେ ଅନର୍ସରେ ପଢ଼ିବେ। ତ ଦେଖାଯାଉ କ'ଣ ହେଉଛି। ନୂଆ ପାଠ୍ୟକ୍ରମ ଚେଞ୍ଜ ହେଉଛି, ସବୁ ଜିନିଷ ଚେଞ୍ଜ ହେଉଛି ଏବଂ ଓଡ଼ିଶାରେ ଆଗୁଆ ହୋଇପାରେ ସାଧାରଣ ନିର୍ବାଚନ। ଆମେ ବହୁତ ଆଗରୁ ଜିନିଷ କଥା ହେଇଛେ ଯେ ସାଧାରଣ ନିର୍ବାଚନ ଆପଣଙ୍କର 24 ମସିହା ମାର୍ଚ୍ଚ ମାସରେ ରହୁଛି, କିନ୍ତୁ ଆପଣ 24ର ଆପଣଙ୍କର ଯେଉଁ ଫେବୃଆରୀ ଆଉ ମାର୍ଚ୍ଚ, ଏଥିରେ ଏକ୍ଜାମ୍ ସିଜନ୍, ସେ ସିଜନରେ ଟିଚରଙ୍କୁ ଏନଗେଜ୍ କରିହେବନି, ଆପଣଙ୍କର ସ୍କୁଲକୁ ଏନଗେଜ୍ କରିହେବନି ଇଲେକ୍ସନ୍ ଡ୍ୟୁଟିରେ। ସେଥିପାଇଁ ଆପଣ ଇଲେକ୍ସନ୍ 23 ଲାଷ୍ଟ ସୁଦ୍ଧା, ଡିସେମ୍ବର ସୁଦ୍ଧା ହେବାର ବହୁତ ପସିବିଲିଟି ଅଛି। ଆଉ 23 ଲାଷ୍ଟ ହେଲେ ଆପଣଙ୍କର ମାନେ ସେପ୍ଟେମ୍ବର ମାସ ପରେ ପରେ, ସେପ୍ଟେମ୍ବର ମାସ ଶେଷ ଆଡ଼କୁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବ। ଠିକ୍ ଅଛି। ତ ଆପଣ ଦେଖିପାରୁଛନ୍ତି, ନେକ୍ସଟ ରହିଛି Odisha Government High School Contract Teacher ଆସୋସିଏସନର ଚିଠି ରହିଛି, ଆପଣ ଦେଖନ୍ତୁ, ସମର୍ଥନ ପତ୍ର।
ତ ସମସ୍ତ ସଂଗ୍ରାମୀମାନଙ୍କୁ ସମର୍ଥନ ଅଭିବାଦନ ଜଣାଯାଉଛି। ଆସନ୍ତା ଡିସେମ୍ବର 12 ତାରିଖ ନୂତନ ପେନ୍ସନଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ଦୁଇ ଦଫା ଦାବିରେ ଆନ୍ଦୋଳନ ଡାକରା ଦେଇଛି ଏବଂ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା ଅନୁସାରେ 2016ରୁ 2022 ମସିହାରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ହେବା କଥା, କିନ୍ତୁ ସେମାନେ ନିୟମିତ କରାଯାଉ ନାହିଁ ଏବଂ ଯେଉଁ ପ୍ରତିଶ୍ରୁତି ଦିଆଯାଇ ସରକାର ପାଳନ କରୁନାହାନ୍ତି। ତେଣୁ ନିଶ୍ଚିତ ଭାବରେ ସେ ନେଇ ସେମାନେ ସଂଗଠନ କରୁଛନ୍ତି, ଲଢ଼େଇ କରୁଛନ୍ତି, ସେଟାକୁ ନୈତିକ ସମର୍ଥନ ଦେଇଛନ୍ତି ସିବିଟି ଆସୋସିଏସନ, ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି, ଶିକ୍ଷକ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ ଦୁଇ ଶିକ୍ଷକଙ୍କୁ, କାହିଁକିନା ଶିକ୍ଷକ ଅଭାବ କାରଣ ଲାଗି ତାଲା ପକାଇଛନ୍ତି। ଶିକ୍ଷକ ବଦଳି କରିବାକୁ ଦେଉନାହାନ୍ତି, ଗୋଟେ ଜାଗାରେ ଗୋଟେ ଡେପୁଟେସନ ହେଲେ ଦେଉନାହାନ୍ତି। ତ ଚିନ୍ତା କରନ୍ତୁ ଆଜ୍ଞା, ଏଇ ସମସ୍ୟା କିଭଳି ସମାଧାନ ହେବ? ସେଇ ସମୟରେ ସମାଧାନ ହେଇପାରିବ ଯେତେବେଳେ କି ପର୍ଯ୍ୟାପ୍ତ ଶିକ୍ଷକ ସରକାର ଯୋଗାଇ ଦେବେ, ସରକାରୀ ସ୍କୁଲକୁ ଅବହେଳା କରିବେ ନାହିଁ। ଆଣ୍ଡ ସେ ପ୍ରୋସେସ୍ ବି ଷ୍ଟାର୍ଟ ହେଇସାରିଛି। ନେକ୍ସଟ ରହିଛି ଆପଣଙ୍କର ମନୋହରପୁର ଉନ୍ନତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ, ଦୁଇ ଗୃହରେ ପାଠ ପଢ଼ୁଛନ୍ତି 8 ଶ୍ରେଣୀ ଛାତ୍ରଛାତ୍ରୀ, ଆପଣ ଦେଖନ୍ତୁ। ଆଣ୍ଡ ସେଭଳି ଆପଣ ଦେଖିବେ ଆପଣଙ୍କର ରହିଛି ମାନେ ବିଭିନ୍ନ ଆପଣଙ୍କର ଯେଉଁ ଗୃହ ରହିଛି, ଶ୍ରେଣୀ ଗୃହ, ମାନେ ସ୍କୁଲ ଇନଫ୍ରାଷ୍ଟ୍ରକ୍ଚର କଥା ଆମେ କହିବା। ଆମେ କେବଳ ଶିକ୍ଷା ବ୍ୟବସ୍ଥା ଦୁର୍ବଳ ତାହା ନୁହେଁ, ଆମ ଇନଫ୍ରାଷ୍ଟ୍ରକ୍ଚର ଦୁର୍ବଳ, ଆମର ହ୍ୟୁମାନ୍ ଷ୍ଟ୍ରେନ୍ଥ ଦୁର୍ବଳ। ତ ଏଇ ସବୁ ଭିତରେ ନିଶ୍ଚିତ ଭାବରେ ପିଲାମାନେ ଫସି ଯାଉଛନ୍ତି, କାହିଁକିନା ବର୍ତ୍ତମାନ ଦେଖନ୍ତୁ, ଦୁଇଟି ପାଠ ପଢ଼ୁଥିବା 8 ଶ୍ରେଣୀ ଛାତ୍ରଛାତ୍ରୀ ଅଛନ୍ତି ସେ ସ୍କୁଲରେ, କିନ୍ତୁ ଟୋଟାଲ ଆପଣଙ୍କର ଯେଉଁ ରହିଛି ମାନେ ଦୁଇଟା ରୁମ୍, ସେ ଦୁଇଟା ରୁମ୍ ପଢ଼ିବା କିଭଳି ସମ୍ଭବ, ଆପଣ ଥରେ ଚିନ୍ତା କରନ୍ତୁ। ଓକେ, ପେନସନ୍ ଭୋଗୀଙ୍କର ଅର୍ଥ ବୃଦ୍ଧି ହେବ, ଏଇଟା ଗୋଟେ ଖୁସି ଖବର। ତ ଯେଉଁମାନେ ପେନସନ୍ ବର୍ତ୍ତମାନ ପାଉଛନ୍ତି, ସେମାନଙ୍କର ମାନେ ଗୋଟେ ମାନେ ବଡ଼ ବେନିଫିଟ୍ ଆପଣଙ୍କୁ ମିଳିବାକୁ ଯାଉଛି। ତାରିଖରୁ ଆପଣଙ୍କର, ଅର୍ଥାତ୍ ଆଜିର ଦିନରୁ, ଗତକାଲିରୁ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ ଯୁକ୍ତ 3 ନାମଲେଖା ଆରମ୍ଭ ହୋଇଯାଇଛି, ପିଜି ନାମଲେଖା ବନ୍ଦ ହେଇଯାଇଛି ଏବଂ 11,900 292 ପଦବୀରେ ନର୍ସିଂ ପଦବୀ ସୃଷ୍ଟି କରାଯାଇଛି। ଆମେ ସେ ବିଷୟରେ ଆଲୋଚନା କରିସାରିଛେ। ତ ନେକ୍ସଟ ରହିଛି ଆପଣଙ୍କର ହାଇକୋର୍ଟକୁ ଜଣାଇଲେ ମହାରାଷ୍ଟ୍ର ସରକାର, କନେଷ୍ଟବଳ ପାଇଁ କିନ୍ନର କରିପାରିବେ ଆବେଦନ। ଏଥିର ସବୁ ରିକ୍ରୁଟମେଣ୍ଟ ଯାହା ଯାହା ଆପ୍ଲାଏ ହେଉଛି ଆପଣ ଦେଖିପାରିବେ। କିନ୍ନର ପାଇଁ ସିଟ୍ ରିଜର୍ଭେସନ୍ ରଖାହେଉଛି। ତ ନିଶ୍ଚିତ ଭାବରେ ଆପଣମାନେ ବି ଏଥିରେ ଯୋଗ ଦେଇପାରିବେ। ହାଇସ୍କୁଲରେ ବି ଟ୍ରାନ୍ସଲେଟର ମେନସନ୍ ଅଛି, ଆପଣ ଦେଖିପାରିବେ। ତେବେ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ଆଉ ଏକ ସୋପାନ ଉଠିଲା କୁପୋଷଣ ମୁକ୍ତି ଅଭିଯାନ, ଅପହଞ୍ଚ ଅଞ୍ଚଳରେ ଦୁଆରେ ଅଙ୍ଗନବାଡ଼ି କେନ୍ଦ୍ର ପହଞ୍ଚିବ। କିନ୍ତୁ ଅଙ୍ଗନବାଡ଼ି ସୁବିଧା ଲୋକମାନଙ୍କୁ ସେମାନେ ଦେଉଛନ୍ତି, ସେମାନେ ଆପଣଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ତାଙ୍କର ଦୁଃଖ ଅସୁବିଧା, ତାଙ୍କର ଦରମା ଅସଙ୍ଗତି, ଏଥିରେ ଆପଣ ମୁଣ୍ଡ ପୁରୁନାହାନ୍ତି, ଦରମା ବୃଦ୍ଧି କରୁନାହାନ୍ତି, ଯାହାକି ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ ଆଜିର ଯୁଗରେ। ଆଣ୍ଡ ଆପଣ ଦେଖିଛନ୍ତି, ନେକ୍ସଟ ରହିଛି ଆପଣ ପଞ୍ଜାବରେ ଗୋଟେ ଜିନିଷ ଦେଖନ୍ତୁ, ବିଭିନ୍ନ ଷ୍ଟେଟ୍ ଦେଖନ୍ତୁ, ଆପ୍ ଆଉ ପଞ୍ଜାବ ଏଇ ଦୁଇଟା ଯେଉଁ ଷ୍ଟେଟ୍ ରହୁଛନ୍ତି, ତାର ଆପଣଙ୍କ ଡେଭଲପମେଣ୍ଟ ହିଁ ଡେଭଲପମେଣ୍ଟ ହେଉଛି। ଆପଣ ଦେଖିପାରୁଛନ୍ତି ଆପଣଙ୍କର ଗୋଟେ 3 ବର୍ଷ ମାନେ ଭିତରେ ଆପଣ ଦେଖୁଛନ୍ତି ଭଗବାନ ଯେଉଁ ରହିଛନ୍ତି, ମାନ ରହିଛନ୍ତି, ତାଙ୍କର 3 ମାସ ଭିତରେ 100 ଓଭର ଆପଏଣ୍ଟମେଣ୍ଟ ଆପଣଙ୍କର ଲେଟର ଦେଇଛନ୍ତି ଏବଂ ଯେଉଁଟାକି ଗୋଟେ ରେକର୍ଡ଼ ଆମେ କହିପାରିବା। ନିଶ୍ଚିତ ଭାବରେ ଏଇଟା ବଢ଼ିବ ପିଲାଙ୍କର ଭାଷା ଏବଂ ଗଣିତ ଜ୍ଞାନ, ସ୍ୱତନ୍ତ୍ର ପୁସ୍ତକ ପଢ଼ିବେ ପ୍ରଥମରୁ ତୃତୀୟ ପିଲା ଏବଂ କେଭି ଭଳି ଆପଣଙ୍କର ପାସବୁକ୍ରେ, ୱାର୍କବୁକ୍ରେ ଉତ୍ତର ରହିବ ପିଲାଙ୍କର, ପରିଚାଳନା କରିବେ। ଖାଲି ସ୍ୱପ୍ନ ଦେଖିବାକୁ କାହାକୁ ମନା ନାହିଁ, ନା ଶିକ୍ଷାମନ୍ତ୍ରୀ ନା ଶିକ୍ଷା ସଚିବ। ବାସ୍ତବରେ କ'ଣ ଇମ୍ପ୍ଲିମେଣ୍ଟେସନ୍ ହେବ, ସେଇଟାକୁ ଚିନ୍ତା କଲେ ଭଲ ହୁଅନ୍ତା। ସ୍ପେଶାଲ ଓଟେଟ୍ ପରୀକ୍ଷା ଫଳ ଶୀଘ୍ର ପ୍ରକାଶ କରିବା ଦାବି। ଆପଣ ଜାଣିଛନ୍ତି, ସ୍ପେଶାଲ ଓଟେଟ୍ ବହୁତ ଦିନ ହେଲାଣି ରେଜଲ୍ଟ ପବ୍ଲିଶ ହେଉନି। ନେକ୍ସଟ ରହିଛି ଯୁକ୍ତ 2 ପରୀକ୍ଷା ପ୍ରସ୍ତୁତି ପ୍ରସଙ୍ଗ, 30 ସୁଦ୍ଧା ରିପୋର୍ଟ ନିର୍ଦ୍ଦେଶ, ନଚେତ ମିଳିବନି ଆଡ଼ମିଟ୍ କାର୍ଡ଼, ଡାଉନଲୋଡ଼ିଂ ଲିଙ୍କ ମିଳିବ ନାହିଁ। ଏବଂ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶ, ଶିକ୍ଷକ ପଦୋନ୍ନତି ମାମଲା ଡିସେମ୍ବର ସୁଦ୍ଧା ଶେଷ କର। ଏବଂ ତେଜିଲା ବିଦ୍ୟାଳୟ ତାଲା ପକାଇବା ଅଭିଯୋଗ, ଯେତେବେଳେ କି ଶିକ୍ଷକ ନାହାନ୍ତି, ପାଠପଢ଼ା ଠିକ୍ ହେଇପାରୁନାହିଁ, ତାଲା ପକାଇବା ସ୍ୱାଭାବିକ ଘଟଣା। ଆଣ୍ଡ ଆପଣଙ୍କର ଯେଉଁ ରହିଛି, ଆପଣ ଦେଖିପାରୁଛନ୍ତି, ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ ଏବଂ ଗାର୍ଡ଼ିଆନ୍ ଯିଏ ରହିଛନ୍ତି ତା ପିଲାମାନେ। ନେକ୍ସଟ ଆପଣ ଦେଖୁଛନ୍ତି, ଆପଣଙ୍କର ଏଠି ଶେଷ ହେଉଛି ଆମର ଭିଡ଼ିଓ ଏବଂ ଆଶା କରି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପିଟିସନ୍ ପାଇପାରିଛନ୍ତି, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ।